ଆମ ଶିଶୁ ବିହାର, ବଜରଙ୍ଗ ବିହାରରେ କିଛି ନଥିଲା। ଯାହା ହଉ, ଏ ପିଲାମାନଙ୍କ ଉତ୍ସାହରେ ଏ ଲକ୍ଷ୍ମୀ ପୂଜାଟି ଆରମ୍ଭ ହେଇଛି।
ଲକ୍ଷ୍ମୀ ପୂଜା ସହିତ ପୋଖରୀ ସଫା ହେଲା।
ହଁ, ପୋଖରୀ 7-8 ଦିନ ପର୍ଯ୍ୟନ୍ତ ଲାଗି ପୋଖରୀ ସଫା କରିଛନ୍ତି। ଜେସିବି ଲାଗି ସବୁ ଲାଗି ସବୁ ବହୁତ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ ବାହାରକୁ ଯାଉଥିଲେ ପୂଜା କରିବା?
ହଁ, ନାଇଁ, ଏଇଠି ତ ଆମ ହଁ, ଘର ପାଖରେ ହେଉଛି ପୂଜା, ବଢ଼ିଆ ଲାଗୁଛି।
ଘର ପାଖରେ ଆଜି ପୂଜା ହେଉଛି। ଅନ୍ୟ ଜାଗାକୁ ମା ମାନେ ଯାଉଥିଲେ, ଭଉଣୀ ମାନେ ଯାଉଥିଲେ।
ହଁ, ଏଇଠି ସବୁ କରୁଛନ୍ତି, କରିବେ ଏଥର ଆଉ।
କ'ଣ ଅନୁଭବ କ'ଣ ହେଉଛି? ଯୁବପିଢ଼ି କ'ଣ କରିବାକୁ ଚାହୁଁଛନ୍ତି?
ନାଇଁ, ଯାହା ଦେଖିଲେଣି 4 ଦିନ, ଏଇ 8, 10, 15 ଦିନ ହେଲା, ସେ ଯାହା କରୁଛନ୍ତି ନିଶ୍ଚୟ ଉନ୍ନତି କରିବେ ସେମାନେ। ହଁ, ପୋଖରୀ ସଫା କରିକି ଦେଖନ୍ତୁ, ପୋଖରୀ ହୁଡ଼ାରେ କିଛି ନାହିଁ ତାଙ୍କ ପୋଖରୀ ହୁଡ଼ାରେ ସବୁ ମଣ୍ଡପ ତିଆରି କରିକି ଏଠି ସବୁ କରୁଛନ୍ତି। ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ପରିମଳ।
ଧୋବା ତୁଠରୁ, ବେଶ ବେଶ।
ଗାଁର ପରିମଳ ଯଦି ଧୋବା ତୁଠଟା।
ଜଣାପଡ଼ୁଛି, ଏଇଠୁ ଜଣାପଡ଼ୁଛି, ଆପଣ ଜାଣିଥିବେ ଆଉ କ'ଣ।
ଯାହା ହଉ, ଗୋଟେ ବହୁତ ବଡ଼ ଖୁସି ଲାଗିଲା। ଏଇ ସ୍ଥାନୀୟ ଯୁବକମାନଙ୍କର ଉଦ୍ୟମ କ୍ରମେ ପୋଖରୀଟି ପ୍ରଥମେ ସଫା କଲେ। ସଫା କରିବା ପରେ ପରେ ତାଙ୍କର ଗୋଟେ ଚିନ୍ତା ଆସିଲା ଯେ ମାଆଙ୍କର ପୂଜାଟା ନିକଟରେ ଅଛି। ତେଣୁକରି ମନ ଭିତରେ ମାଆଙ୍କର କ'ଣ ଆଶୀର୍ବାଦ ରହିଲା ଯେ ଯାହା ପ୍ରଥମ ଥର ଏ ପୂଜାଟି ଆରମ୍ଭ କରିଛନ୍ତି। ବହୁତ ମାନେ କ'ଣ କହନ୍ତି, ଯେଉଁ କହିଲେ ଦେହଟା ଆମର ଉଲ୍ଲସିତ ହେଇଯାଉଛି ହେଲା। ସେ ଯାହା ହଉ, ମାଆଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ଥାଉ, ପ୍ରତିବର୍ଷ ପରି ସବୁ ବର୍ଷ ବି ଚାଲୁ ହେଲା। ବହୁତ ଖୁସି ଲାଗିଲା ଯେ ପୋଖରୀଟି ଯେଉଁ ଥିଲା ପରିତ୍ୟକ୍ତ ଅବସ୍ଥାରେ, ସେ ପୁନରୁଦ୍ଧାର ହେଇଗଲା। କଥା ହେଉଛି କ'ଣ, କମିଟି ନ କଲେ, ୟୁନାଇଟେଡ଼ ନହେଲେ କୌଣସି ଜିନିଷ କରିହେବ ନାହିଁ। ସେଥିପାଇଁ କ୍ଲବ୍, ପ୍ରଥମେ କ୍ଲବ୍ଟି କରାଗଲା। ସେ କ୍ଲବ୍ରେ କିଛି ଯୁବକମାନେ ତା ଦେହରେ ସବୁ ସଭ୍ୟ ରହିଲେ। ରହିଲା ପରେ ତାଙ୍କ ଭିତରେ ଗୋଟେ ଆଲୋଚନା କରି ଏସବୁ କାମ ତାଙ୍କର ଚାଲିଲା। ସେଇପା କଥା ହେଉଛି, ପୋଖରୀ ସଫା କଲା ପରେ ଯେହେତୁ ନିକଟରେ ମାଆଙ୍କ ଦୁର୍ଗାଙ୍କର ଗଲା ପର୍ବଟା, ମନରେ ତାଙ୍କର ଧାରଣା ଆସିଲା, ନାଇଁ, ଆଗକୁ ତ ମା ଲକ୍ଷ୍ମୀଙ୍କର ପୂଜା ଅଛି, ଏଇ ଭିତରେ ଆମେ ୟୁନାଇଟେଡ଼ ଅଛେ, ପୂଜାଟା କରିବା। ସେ ମାଆଙ୍କର ଆଶୀର୍ବାଦ, ସେ ଯାହା ହଉ ପୂଜାଟା ଆରମ୍ଭ ହୋଇଗଲା।
ପ୍ରଥମେ ତ ଆମେ ଯେଉଁ ଶିଶୁ ବଜରଙ୍ଗ ଲୋକାଲ କ୍ଲବ୍ ଅଛି, କ୍ଲବ୍ର ସମସ୍ତ ସଦସ୍ୟମାନଙ୍କର ମନରେ ଥିଲା କି ଜଳ ହେଉଛି ଆମ ମା, ମାଆକୁ ପ୍ରଥମେ ଉଦ୍ଧାର କରିବା, ତାପରେ ଭଗବାନ ରୂପୀ ମାଆକୁ ପୂଜା କରିବା। ଜଳକୁ ଆମେ ପ୍ରଥମେ ପରିଷ୍କାର କଲୁ କରି ସେଇ ଆଜି ସେଇ ପୋଖରୀ ଯେଉଁଟା କହୁଛନ୍ତି, ସେ ପୋଖରୀରୁ ଆମେ ଆଜି କଳସ ଉଠେଇ ମାଆଙ୍କର ଏଠି କଳସ ସ୍ଥାପନ କରିଛୁ। ଆଉ ଯେଉଁ ଲକ୍ଷ୍ମୀ ପୂଜା ହେଲା, ବର୍ତ୍ତମାନ ଏଇଠାରୁ ଆରମ୍ଭ ହେଲା। ଏକ ମାସ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ପୋଖରୀ ପୀଠରେ ଲାଗି ରହିବ, ଯେଉଁଟା ଆଜି କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଲା, କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ଆଉ ଏଇ ଯେଉଁ ଇନିସିଏଟିଭ୍, ସମସ୍ତେ ନିଜ ନିଜ ଜୀବନରେ ଯେତିକି ମେମ୍ବରମାନେ ଅଛନ୍ତି, କିଏ ନା କିଏ କେଉଁଠି କ'ଣ ସୋସିଆଲ ୱାର୍କ କରନ୍ତି, କିନ୍ତୁ ସମସ୍ତଙ୍କ ମନରେ ଆସିଲା କି ଆମେ ଏକଜୁଟ ହେଇ ଗୋଟେ ବଡ଼ ପଦକ୍ଷେପ ନେବା, ଯେଉଁଟା କୌଣସି କାରଣରୁ ଅବହେଳିତ ହୋଇ ପଡ଼ି ରହିଛି, ଯେଉଁଟାକୁ ସମସ୍ତେ ଗୋଟେ ଭାବିଲୁ କି ଗୋଟେ ଆର୍ଟ ଅଫ୍ ଗିଭିଂର ପାର୍ଟ ବୋଲି ଭାବି ୟାକୁ ଗୋଟେ ନୂଆ ରୂପ ଦେବୁ। ବର୍ତ୍ତମାନ ସୁଦ୍ଧା ବି ଅଦ୍ୟାବଧି ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ହୋଇନାହିଁ, ତାକୁ ଅନେକ ସ୍ୱପ୍ନ ଦେଖାଯାଇଛି। ଆଉ ସେସବୁ ଜିନିଷ ମାଆଙ୍କ ଆଶୀର୍ବାଦରୁ ପୁରା ହେବ ବୋଲି ଆଶା ବିଶ୍ୱାସ ଅଛି। ଲକ୍ଷ୍ୟ ଅଛି, ଯେହେତୁ ସ୍ଥାନୀୟ ଅଞ୍ଚଳମାନଙ୍କରେ ଆମର ଦୁର୍ଗା ପୂଜା ବହୁତ ପ୍ରସିଦ୍ଧି ଲାଭ କରିଛି, ଆମେ ମା ଲକ୍ଷ୍ମୀଙ୍କୁ ନେଇ ଆମ ଲୋକାଲିଟିକୁ ମାନେ ପପୁଲାର କରିବାକୁ ଚାହୁଁଛୁ, ଯେଉଁଟା ବର୍ତ୍ତମାନ ପ୍ରଥମ ବର୍ଷରୁ ଆମର ଗତକାଲି, ଆସନ୍ତାକାଲି ଆମର ଅଛି 4000 ଲୋକଙ୍କର ଏଠି ଅନ୍ନଛତ୍ର ଅଛି ପ୍ରୋଗ୍ରାମ। ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କି ଆଡ଼ମ୍ବରରେ ଏମିତି ମେଲୋଡ଼ି, ନାଚ ଗୀତ, ଡିଜେ ଏସବୁ କରି ଆମେ ପଇସା ଅଯଥା ବ୍ୟୟ କରିବାକୁ ଚାହୁଁନାହୁଁ। ସମାଜ ପାଇଁ କିଛି ଆମେ କରି ସେ ବାବଦରେ ଯେଉଁଟା ଆମେ ପୋଖରୀରେ ଗୋଟେ ବଜେଟ୍ ନେଲୁ, ପୂଜା ବଜେଟ୍ରେ ପୋଖରୀକୁ ପୁନରୁଦ୍ଧାର କରାଯିବ, ତାପରେ ଅନ୍ନଦାନ କରାଯିବ। ଆଉ ଏଭଳି ଭାବରେ ଚିନ୍ତାଧାରା ଅଛି। ଆଗାମୀ ଦିନରେ ବହୁତ କିଛି କ୍ଲବ୍ ତରଫରୁ ମଧ୍ୟ ଯୋଜନା ଅଛି, ସେଇଟା ଆପଣମାନଙ୍କୁ ଜଣାଇ ଦିଆଯିବ।
କେତେ
ନାଇଁ, ଖୁସି ତ ଲାଗୁଛି, ଯେଉଁଟା ଏକ ମାସ ଧରି ପରିଶ୍ରମ କରିଥିଲୁ ସମସ୍ତ ଭାଇମାନେ ମିଶି। ଆଉ କିଏ ଲିଗାଲ ସେକ୍ଟର ବୁଝୁଥିଲେ ତ କିଏ ଡେକୋରେଟିଭ୍ ପାର୍ଟ ବୁଝୁଥିଲେ ତ କିଏ କେଉଁଠି ଇନଭାଇଟିଂ ପାର୍ଟ ବୁଝୁଥିଲେ। ସମସ୍ତଙ୍କର ଆଜି ଯୋଗଦାନରେ ପୂଜା ସଫଳ ହୋଇଛି ଆଉ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଜମିଛି। ଆଉ ସବୁ ମାଆଙ୍କ ଆଶୀର୍ବାଦରୁ ଆମେମାନେ ଚେଷ୍ଟା କରିଛୁ। ଆଗକୁ ବହୁତ କିଛି କରିବାର ଯୋଜନା ଅଛି, ଯେଉଁଟା ଆପଣମାନଙ୍କୁ ପୁଣି ଜଣାଇ ଦିଆଯିବ।
ଯୁବକମାନେ ଆମର ବଜରଙ୍ଗ ବିହାର ଆଉ ଶିଶୁ ବିହାର ମିଶିକି ଗୋଟେ ଚେଷ୍ଟା କଲେ। ସେଇଥିରେ ଆମେ ଆଉ କିଛି ସିନିୟର ଲୋକ ଆଡ଼୍ ହେଲୁ କି କେମିତି ପୂଜାଟା କରିବା, ଭଲରେ କରିବା। ଆମେ ପ୍ରଥମେ ପୋଖରୀଟା ସଫା କରିବା ପାଇଁ ଚେଷ୍ଟା କଲୁ। ୱାନ୍ସ ପୋଖରୀଟା ସଫା ହେଲା ପରେ ପୂଜାର ପ୍ଲାନ୍ ଆମର ଥିଲା ଯାହା, ପ୍ରାୟ ଆମେ ସେଇ ପ୍ରୋସେସ୍ରେ ଯାଉଛୁ।
ପୂଜା ଆମର ଭଲ ଇଏରେ ବି ଚାଲିଛି। ଆମେ ଆଶା କରୁଛୁ କି ଭଲ ପୂଜା ସକ୍ସେସ୍ ହେବ ଏଇଠି। ଏଇଟା ଆମକୁ ମେଣ୍ଟାଲି ଡିଷ୍ଟର୍ବ କରୁଥିଲା। ଆମେ ଭାବୁଥିଲୁ କି ସଫା କରିବୁ, କିନ୍ତୁ ୟୁନାଇଟେଡ଼ ହେଇପାରୁନଥିଲୁ। ତ ୟୁନାଇଟେଡ଼ ହେଲୁ ଯେମିତି ଆମେ ପ୍ଲାନ୍ କଲୁ ପୋଖରୀଟା ସଫା କରିବୁ, କାରଣ ଏଇଟା ସମସ୍ତଙ୍କର ରିକ୍ୱାରମେଣ୍ଟ ଅଛି। ପୋଖରୀଟା ସଫା ନହେଲେ ଲୋକଙ୍କୁ ଅସୁବିଧା କରୁଛି, ଡେଙ୍ଗୁ ଫେଙ୍ଗୁ ଏଇଗୁଡ଼ା ବି ଫେଲିବାର ଚାନ୍ସ ଅଛି। ତେବେ ବି କିଏ କେୟାର କରୁନଥିଲେ। ଆମକୁ ଲାଗିଲା ଆମେ କେୟାର କରିବୁ, ତ ଆମେ ଷ୍ଟାର୍ଟ କଲୁ।